ଉତ୍କଳ ଦିବସ ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଯୋଜନାରେ ସହାୟତା ରାଶି। ରାଜ୍ୟର 34 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ 693 କୋଟି 94 ଲକ୍ଷ ଟଙ୍କା ଜମା କରିଛନ୍ତି ସରକାର। ରବି ଋତୁ ପାଇଁ ଟଙ୍କା ଜମା କରାଯାଇଛି। ନୂଆ ଆର୍ଥିକ ବର୍ଷରେ ଚାଷୀ କଲ୍ୟାଣ କାର୍ଯ୍ୟକ୍ରମ କାଳିଆରୁ କାମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ କାଳିଆ ଯୋଜନାରୁ କାମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର, 34 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା।
ରାଧେଶ୍ୟାମ, ଦେଖନ୍ତୁ, 34 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ କାଳିଆ ଟଙ୍କା ଆଜିଠାରୁ ଆଜି ଯାଇଛି। ଆଉ ଯଦି ଟୋଟାଲ ଟଙ୍କା ଦେଖିବେ, 693 କୋଟି ଟଙ୍କାରୁ ଅଧିକ ଟଙ୍କା ଆଜି ଉତ୍କଳ ଦିବସରେ ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କ ନିକଟକୁ ସେମାନଙ୍କ ଆକାଉଣ୍ଟକୁ ପଠାଯାଇଛି। ଯଦି ଆପଣ ଦେଖିବେ, ଯାହା ମୁଖ୍ୟମନ୍ତ୍ରୀ ଆଜି ଯୋଉ ବୈଠକ ହେଇଥିଲା, ସେ ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜି ହଉଛି ପବିତ୍ର ଓଡ଼ିଶା ଦିବସ। ଏଇ ଦିବସରେ ଚାଷୀ ଭାଇଙ୍କ ପାଇଁ ଯଦି ଆପଣ ଦେଖିବେ ଯୋଉ ରହିଛି କାର୍ଯ୍ୟକ୍ରମ ରହିଛି, ତାକୁ ରାଜ୍ୟ ସରକାର ଲାଗୁ ମାନେ ପୁଣି ଥରେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି, କାଳିଆ ଅର୍ଥ ଦେଇଛନ୍ତି। ଆଉ ଯଦି ଆପଣ ଦେଖିବେ, ଏଇ ଯୋଉ ଟଙ୍କା ଯାଇଛି, ଏଥିରେ ଯୋଉମାନେ ଭୂମିହୀନ ଅଛନ୍ତି ସେମାନେ ମଧ୍ୟ ସାମିଲ ଅଛନ୍ତି। କେବଳ ଯୋଉମାନେ ନିମ୍ନ ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀ ସେମାନେ କେବଳ ନୁହନ୍ତି, ଏଥିରେ ଭୂମିହୀନ ମାନେ ସାମିଲ ରହିଛନ୍ତି। ଆପଣ ଜାଣିଛନ୍ତି, ଯୋଉ ଚାଷୀ ମାନଙ୍କୁ ଆପଣ ଯଦି ଦେଖିବେ, ରାଜ୍ୟ ସରକାର 0% ଇଣ୍ଟରେଷ୍ଟରେ ସୁଧ ଋଣ ଯୋଗେଇ ଦେଇ ଆସୁଛନ୍ତି। ତା ସହିତ ଆପଣ ଜାଣିଛନ୍ତି, ନୂଆ କୃଷି ନୀତି ମଧ୍ୟ ମାଧ୍ୟମରେ ଚାଷୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ରାଜ୍ୟ ସରକାର। ତ ଏ ଦୃଷ୍ଟିରୁ ଆଜି ଯଦି ଦେଖିବେ, ତାହେଲେ ଆଜି ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ମାଧ୍ୟମରେ ସବୁ ଯୋଉ ରାଜ୍ୟର 34 ଲକ୍ଷ ଯୋଉ ଚାଷୀ ଭାଇ ଅଛନ୍ତି, ସେମାନଙ୍କ ନିକଟକୁ କାଳିଆ ଯୋଜନା ମାଧ୍ୟମରେ ଅର୍ଥ ଦିଆଯାଇଛି।
ପ୍ରୀତିକାନ୍ତ, ନୂଆ ଆର୍ଥିକ ବର୍ଷ ଚାଷୀ କଲ୍ୟାଣ କାର୍ଯ୍ୟକ୍ରମରେ କାଳିଆରୁ ମୁଖ୍ୟମନ୍ତ୍ରୀ କାମ ଆରମ୍ଭ କରିଛନ୍ତି ବୋଲି କହିପାରିବା?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଜି ଯୋଉ ବୈଠକ ହେଇଥିଲା, ଏଇ ଯୋଉ ଯଦି ଆପଣ ଦେଖିବେ, ଏଇ ଯୋଉ କାଳିଆ ଯୋଜନାରେ ଟଙ୍କା ଟ୍ରାନ୍ସଫର କରିବା ପାଇଁ, ସେଥିରେ ଆରମ୍ଭରେ ସେଇ କଥା ହିଁ ମୁଖ୍ୟମନ୍ତ୍ରୀ କହିଥିଲେ। ଆଜି ଆକ୍ଚୁଆଲି ନୂଆ ବର୍ଷ, ଯଦି ଆପଣ ଦେଖିବେ, ଯୋଉ ଉତ୍କଳ ଦିବସ ରହିଛି, ଫାଇନାନ୍ସିଆଲ ଆରମ୍ଭ ହେଉଛି ଆଜିଠାରୁ। ତେଣୁ ନୂଆ ଆର୍ଥିକ ବର୍ଷ ଇଏ ଆରମ୍ଭ ହଉଛି ଆଜିଠାରୁ। ତାର ପ୍ରଥମ ସ୍ୱରୂପ ଯଦି ଦେଖିବେ, ଚାଷୀ ଭାଇଙ୍କ ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଷ୍ଟେପ ନେଇଛନ୍ତି। ଆଉ ଯାହା ସ୍ୱରୂପ ଯଦି ଆପଣ ଦେଖିବେ, ତାହେଲେ ଟଙ୍କା ପଠାଯାଇଛି, କାଳିଆ ଟଙ୍କା ପଠାଯାଇଛି। ଆଉ ଏଥି ମାଧ୍ୟମରେ ଯୋଉ ରହିଛି 34 ଲକ୍ଷ ଚାଷୀ ଏମାନେ ସୁବିଧା ପାଇବେ। ତା ସହିତ ଇଏ ଆପଣ ଦେଖିବେ, ଏଇଟା ନୂଆ ନୁହେଁ, ଆ ପୂର୍ବରୁ ମଧ୍ୟ ଯୋଉ ଟଙ୍କା କାଳିଆ ଟଙ୍କା ଦିଆଯାଇଛି, ତା ମାଧ୍ୟମରେ ଚାଷୀ ମାନଙ୍କର ଆର୍ଥିକ କ୍ଷେତ୍ରରେ, କାରଣ ଏଇଟା ଯୋଉ କଥା ଆପଣ କହୁଥିଲେ ରବି ଋତୁ ପାଇଁ ଦିଆଯାଇଛି, କାରଣ ଆପଣ ଦେଖନ୍ତୁ ଏବେ ରବି ଋତୁ ଆରମ୍ଭ ହଉଛି, ତେଣୁ ଇଏ ଚାଷୀ ଭାଇମାନଙ୍କୁ ଇଏ ଟଙ୍କା ଦିଆଯାଇଛି, କାଳିଆ ଟଙ୍କା ଦିଆଯାଇଛି। ତା ମାଧ୍ୟମରେ ସେମାନଙ୍କର ଯୋଉ ବର୍ତ୍ତମାନ ରହିଛି ଆର୍ଥିକ କ୍ଷେତ୍ରରେ ନିଶ୍ଚିତ ଭାବରେ ସଶକ୍ତ କରିବ। ଆପଣ ଜାଣିଛନ୍ତି, ଏଇ ଯୋଉ ବୈଠକ ବସିଥିଲା, କାଳିଆ ଯୋଜନା ଗୋଟେ ଅନ୍ୟାନ୍ୟ ଗୋଟେ ଯୋଉ ଯୋଜନା ରହିଛି ସାରା ଭାରତ ବର୍ଷରେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ମାଇଲଷ୍ଟୋନ ଭାବରେ ଛିଡା ହେଇଛି କାଳିଆ ଯୋଜନା। ତେଣୁ ଚାଷୀ ଭାଇମାନଙ୍କୁ ଉତ୍ସାହିତ ଏଇ ଯୋଉ ଜିରୋ ଯୋଉ ଆପଣ ଯଦି ଦେଖିବେ, ଏ ଯୋଉ ନୀତି ରହିଛି ରାଜ୍ୟ ସରକାରଙ୍କର ଚାଷୀ ଭାଇମାନଙ୍କ ପ୍ରତି ଯୋଉ ନୀତି ରହିଛି, ତା ସହିତ କୃଷି ମେଳା ମଧ୍ୟ କରାଯାଉଛି। ଏବେ ଆପଣ ନିକଟରେ କୃଷି ମେଳା ଭୁବନେଶ୍ୱରରେ କରାଯାଇଥିଲା, ଯୋଉମାନେ ଚାଷୀ ଅଛନ୍ତି ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଆଉ ଏବେ କାଳିଆ ଯୋଜନା ମାଧ୍ୟମରେ 34 ଲକ୍ଷ ଚାଷୀଙ୍କୁ ଏ ପ୍ରୋତ୍ସାହିତ ଯୋଉ ରାଶି ରହିଛି, ଆଜି ସେମାନଙ୍କ ଆକାଉଣ୍ଟକୁ ପଠାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ 34 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ କାଳିଆ ଯୋଜନାରେ ଯାଇଛି 693.94 କୋଟି ଟଙ୍କା।